ମହୋତ୍ସବ ଯାହାକି ପପଙ୍ଗା ପାହାଡ଼ରେ ହୁଏ, ବିଗତ 2010 ମସିହାରୁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏ ମହୋତ୍ସବ ପାଳନ କରୁଛୁ ଆମେ। ପପଙ୍ଗା ପାହାଡ଼ ହେଉଛି ଗୋଟେ ଐତିହାସିକ ପୀଠ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ଏହା ସହିତ ଆହୁରି ତିନୋଟି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଇଛି। ଗୋଟେ ହେଉଛି ବସେକେଲାଗଡ଼, ବିନ୍ଧ୍ୟବାସିନୀ ପୀଠ, ଗିରି ଗୋବର୍ଦ୍ଧନ ପୀଠ ଏବଂ ପପଙ୍ଗା ପାହାଡ଼। ଏବଂ କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ପାଇଁ ମଧ୍ୟ ଦେଇଛନ୍ତି। ଏବଂ ସେଇ ପାହାଡ଼କୁ ଲୋକଲୋଚନକୁ ଆଣିବା ପାଇଁ, ଏହାର ଐତିହ୍ୟ କୀର୍ତ୍ତିରାଜିକୁ ଲୋକଲୋଚନକୁ ଆଣିବା ପାଇଁ, ସାରା ବିଶ୍ୱ ପାଖରେ ପହଞ୍ଚାଇବା ପାଇଁ ଏଇଠି ପପଙ୍ଗା ପାହାଡ଼ ମହୋତ୍ସବ ଆରମ୍ଭ ହୋଇଥିଲା 2010 ମସିହାରେ। ଏବଂ ଆମେ କୃତଜ୍ଞତା ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ମଧ୍ୟ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ, ଓଡ଼ିଶା ମାନଚିତ୍ରରେ, ଭାରତ ମାନଚିତ୍ରରେ ତାଙ୍କୁ ସ୍ଥାନ ଦେଲେ ଏବଂ କୋଟି କୋଟି ଟଙ୍କା ମଧ୍ୟ ଦେଲେ। ତ ପପଙ୍ଗା ପାହାଡ଼ ମହୋତ୍ସବ ର ଉତ୍ପତ୍ତି ହେଉଛି ପପଙ୍ଗା ପାହାଡ଼କୁ ଲୋକଲୋଚନକୁ ଆଣିବା। ଏ ପପଙ୍ଗା ପାହାଡ଼ ହେଉଛି, ବସେକେଲା ଗଡ଼ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ କୀର୍ତ୍ତିମାନର ତାର ଗୋଟେ ମୂକସାକ୍ଷୀ। ଏଇଠି ବ୍ରିଟିଶମାନଙ୍କ ବିରୁଦ୍ଧରେ ଭେଡେନ ଜମିଦାର ମନୋହର ସିଂଙ୍କ ସହିତ ସେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ, ଗରିଳା ଯୁଦ୍ଧ କରିଥିଲେ ଏବଂ ସେ ବ୍ରିଟିଶମାନଙ୍କୁ ପରାସ୍ତ ମଧ୍ୟ ଏହି ସ୍ଥାନରେ କରିଥିଲେ। ତାର ମୂକସାକ୍ଷୀ ସ୍ୱରୂପ ପପଙ୍ଗା ପାହାଡ଼ ରହିଛି ଏବଂ ଏ ଐତିହାସିକ କୀର୍ତ୍ତିରାଜିକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏଇ ପପଙ୍ଗା ପାହାଡ଼ ମହୋତ୍ସବର ପରିକଳ୍ପନା କରିଥିଲୁ। ପପଙ୍ଗା ପାହାଡ଼ ମହୋତ୍ସବ ହେଉଛି କେବଳ ଗୋଟେ ପାହାଡ଼କୁ ଲୋକଲୋଚନକୁ ଆଣିବା କଥା ନୁହଁ, ଏହା ଧର୍ମ, ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା, ପଶ୍ଚିମ ଓଡ଼ିଶାର ଲୋକକଳା, ଲୋକନୃତ୍ୟର ଗୋଟେ ମହା ସମାରୋହ।
ଆପଣ ଏକାଥରରେ କହିବାକୁ ଚାହୁଁଛନ୍ତି କି କଳା, ସଂସ୍କୃତି, ପରମ୍ପରାର ମହାକୁମ୍ଭ ପପଙ୍ଗା ପାହାଡ଼ ମହୋତ୍ସବ?
ନିଶ୍ଚିତ ଭାବରେ ପପଙ୍ଗା ପାହାଡ଼ ମହୋତ୍ସବ ହେଉଛି ଏଇଟା ମହାକୁମ୍ଭ। ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ ଏବଂ ଧର୍ମ, ପରମ୍ପରା, ଐତିହ୍ୟର ଗୋଟେ ମହାସମାରୋହ, ମହାକୁମ୍ଭ। ଏବଂ ଏଇ ମହାକୁମ୍ଭରେ କେବଳ ଆମର ପଶ୍ଚିମ ଓଡ଼ିଶାର ନୁହଁ, ସାରା ଭାରତବର୍ଷର କଳାକାର ଆସି ଯୋଗଦାନ କରନ୍ତି ଏବଂ ସେମାନେ ତାଙ୍କର କଳା ପ୍ରଦର୍ଶନ କରନ୍ତି। ଏ ଅଞ୍ଚଳର ଲୋକେ ଜାଣିପାରନ୍ତି ଭାରତବର୍ଷରେ କ'ଣ କଳା ରହିଛି, କ'ଣ ଲୋକନୃତ୍ୟ, ଲୋକଗୀତ ରହିଛି ଏବଂ ଅନେକ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମଧ୍ୟ ଏହି ମଞ୍ଚକୁ ଆସିଛନ୍ତି।
ଏଇ ଅଞ୍ଚଳର ଲୋକମାନେ ଯେତେବେଳେ ଜାଣିନଥିଲେ ଯେ ପ୍ରକୃତରେ ଯେତେବେଳେ ଅଲିଉଡ଼ କଳାକାର ଆସୁଥିଲେ, ବଡ଼ ବଡ଼ ଟ୍ରୁପ୍ ଆସୁଥିଲେ, ବଡ଼ ବଡ଼ ମାନେ କଳା, ସଂସ୍କୃତି, ପରମ୍ପରା ଏଇଠି ଖୋଲା ମଞ୍ଚରେ ଦେଖାଉଥିଲେ, ଲୋକମାନେ ବହୁତ ଖୁସି ହେଉଥିଲେ ଏବଂ ଗୋଟେ ବର୍ଷକୁ ଅପେକ୍ଷା କରିଥାନ୍ତି କେତେବେଳେ ପପଙ୍ଗା ମହୋତ୍ସବ ଆସିବ, କେତେବେଳେ ପପଙ୍ଗା ପାହାଡ଼ ମହୋତ୍ସବର ସେଇ ଦିନ ଆସିବ ବା ଚୈତ୍ର ପୂର୍ଣ୍ଣିମା ଆସିବ। ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଗାଁର ଲୋକଙ୍କୁ ସହରର ସଂସ୍କୃତି ଦେଖାଇବାକୁ ଚାହୁଁଛୁ। ସହରରେ ଯେମିତି ଲୋକ ମହୋତ୍ସବ ହୁଏ, ଲୋକଗୀତ, ଲୋକନୃତ୍ୟର ଆସର ଜମେ, ସେଇଟା ଗାଁ ଭିତରେ ଗୋଟେ ନିପଟ ମଫସଲ ଜାଗାରେ କେମିତି ଲୋକ ଉପଭୋଗ କରିପାରିବେ, ମନୋରଞ୍ଜନ କରିପାରିବେ ଏବଂ ଭାରତବର୍ଷର କଳା ସଂସ୍କୃତିକୁ ଏଠି ଦେଖିପାରିବେ, ସେଇଟା ଆମର ଉଦ୍ଦେଶ୍ୟ। ତା ସହିତ ଆମର ଏ ଅଞ୍ଚଳର ଯେଉଁମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି, କଳା କ୍ଷେତ୍ରରେ, ଇତିହାସ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଏବଂ ସମାଜ ସେବା କ୍ଷେତ୍ରରେ, ତାଙ୍କୁ ମଧ୍ୟ ଏହି ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ତାଙ୍କର ଉତ୍ସାହକୁ ଆମେ ଦ୍ୱିଗୁଣିତ କରୁଛୁ।
ତ ମହିଳାଙ୍କ ଜନସମର୍ଥନ ଦେଖିବା ପାଇଁ ମିଳୁଛି, ଏହାର ରାଜ କ'ଣ ମ୍ୟାଡ଼ାମ?
ଦେଖନ୍ତୁ, ମହିଳାମାନେ ପ୍ରତ୍ୟେକ ସମୟରେ ପପଙ୍ଗା ପାହାଡ଼ ମହୋତ୍ସବ ସହିତ ଜଡ଼ିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମୋ ସହିତ ଜଡ଼ିତ ଅଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ମହିଳା ସଶକ୍ତିକରଣକୁ ଅତାବିରା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସାକାର ରୂପ ଦେଇଛୁ। ଏବଂ ସେମାନେ ପ୍ରତ୍ୟେକ କାମରେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ହଜାର ହଜାର ସଂଖ୍ୟାରେ ମହିଳା ଗୋଟିଏ ଡାକରା ପାଇଲେ ସେମାନେ ଆସି ଠିଆ ହେଇଯାଆନ୍ତି। ଏବଂ ଖରାରେ ଆପଣମାନେ ଦେଖୁଥିଲେ, ସେ ଦୀର୍ଘ 2 କିଲୋମିଟର ରାସ୍ତା ଆଜି ଚାଲିକି ଆସିଲେ। ତେଣୁ ଏହା ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦ, ତାଙ୍କର ଆନ୍ତରିକତା ମୋ ପ୍ରତି ଏବଂ ଏହି ଅଞ୍ଚଳର ଉନ୍ନତି ପ୍ରତି, ବିକାଶ ପ୍ରତି।
ତ ଶହ ଶହ ଯେଉଁ ମହିଳା ଯୋଗ ଦେଇଛନ୍ତି ଆଜି, 2024ର ନିର୍ବାଚନରେ କ'ଣ ଏହାର ପ୍ରତିଫଳନ ନିଶ୍ଚୟ ମିଳିବ?
ନିଶ୍ଚିତ ଭାବରେ ମହିଳାମାନେ ଯାହାକୁ ଭାବିଦେଲେ, ତାଙ୍କ ମନ ଭିତରେ ଚିନ୍ତା କରିଦେଲେ, ଇଏ ହିଁ ଆମର କାମ କରିବ, ଇଏ ହିଁ ଆମର ବିକାଶ କରିବ, ଇଏ ହିଁ ଆମର ପ୍ରଗତି କରିବ ଏବଂ ତାଙ୍କ ସହିତ ସେ ଜଡ଼ିତ ହେଇକି କାମ କରିବେ। ଏହା ଭିତରେ ମୁଁ ତିନୋଟି ନିର୍ବାଚନ ତାଙ୍କ ସହିତ ଲଢ଼ି ସାରିଲିଣି। ସମସ୍ତ ମହିଳା ଭୋଟର ଯେଉଁମାନେ ଅଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ତାଙ୍କର ନେତୃତ୍ୱକୁ ସ୍ୱୀକାର କରିଛନ୍ତି, ବିଜୁ ଜନତା ଦଳ ସହିତ ରହିଛନ୍ତି। କାରଣ ସେମାନେ ଜାଣିଛନ୍ତି କେବଳ ଗୋଟିଏ ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ପ୍ରତିଭା, ଦକ୍ଷତାକୁ ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ଚୁଳି ମୁଣ୍ଡରୁ ଆଣିକି ଆଜି ତାଙ୍କୁ ରାଜନୈତିକ, ସାମାଜିକ, ଅର୍ଥନୈତିକ ଅଧିକାର ଦେଇଛନ୍ତି।
ତ ଆପଣ ଗୋଟେ ଜିନିଷ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ବିଜୁ ଜନତା ଦଳ ହେଉଛି ମହିଳାଙ୍କ ବଳ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ମହିଳାଙ୍କ ବଳ, ମହିଳାଙ୍କ ଶକ୍ତି ଏବଂ ମହିଳାଙ୍କ ପ୍ରଗତି।